ନିୟମ ଅଛି, ରହିବାକୁ ନିୟମ ଅଛି, କିନ୍ତୁ ଆମକୁ ଛୁଟି ମିଳୁନି। ଆମେ ସେ ଯେଉଁଟା କଣ୍ଡିସନରେ ଆମର ଥିଲା, ଗାଇଡ଼ଲାଇନରେ ଥିଲା, ଗାଇଡ଼ଲାଇନ୍ ହିସାବରେ ଆମର କୌଣସି କାମ କରାଯାଉନି। ହେଲା, ପ୍ରାପ୍ୟ ବି ମିଳୁ ଆଉ ଡ୍ୟୁଟିକୁ ବି ଠିକ୍ ହିସାବରେ କରାଯାଉ। ଯାହା ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଅଛି ଆମେ କରିବୁ, ଆମେ କରିବା ପାଇଁ କିଛି ଅରାଜି ନାହିଁ, କିନ୍ତୁ ବାସ୍।
24 ଘଣ୍ଟା ତ ଆପଣ କାହିଁକି ମାନୁଛନ୍ତି?
ଆମେ ମାନିଲେ ଆମକୁ ଜବରଦସ୍ତି କରାଯାଉଛି, HM ମାନେ ପ୍ରେସର ପକାଉଛନ୍ତି। ନା, ପିଟି ନ ପିଟିଲେ ବି ସେମାନେ ମେଣ୍ଟାଲ ଟର୍ଚର କରୁଛନ୍ତି। ତୁମେ ରହିବା ପାଇଁ ବାଧ୍ୟ, ତୁମର ଛୁଟି ନାହିଁ, CL ନାହିଁ। ସେମାନେ ମାନେ ଆମକୁ ପୁରା ଡୋମିନେଟ୍।
ଆମେ କଣ୍ଟ୍ରାକ୍ଚୁଆଲ, ରୋହିଣୀ ପରିଚୟ, ଗଜପତିରୁ। ମ୍ୟାଡ଼ାମ୍, ଆମର ଏଠି ପ୍ରେସ୍ ମିଟ୍ ଥିଲା। ଆମର ଯାହା ସବୁ ଆମେ ରୂପା ରୋଶନ ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ 3-4 ଥର। ଆମର ଦରମା କଥା, ଦରମା ଇନକ୍ରିଜ୍ କରିବା ପାଇଁ କୁହାହେଇଥିଲା, ରେଗୁଲାର କରିବା ପାଇଁ କୁହାହେଇଥିଲା, ଆମକୁ CL ଦେବା ପାଇଁ ବି କୁହାହେଇଥିଲା। କିନ୍ତୁ ଜଷ୍ଟ ଗୋଟେ 15 ଦିନ CL, ମାନେ CCA ମାନଙ୍କ ସହିତ ସମାନ କରିକି ଆମକୁ ଖାଲି CL ଦେଲେ 15ଟା। ତା ବାଦେ ଆଜି ପର୍ଯ୍ୟନ୍ତ ଆମର ଦରମା ବଢ଼ା ହେଇନି କି ରେଗୁଲାର କଥା ବି ଉଠୁନି। କିନ୍ତୁ ଆମେ ଏ ଯେ କଣ୍ଟ୍ରାକ୍ଚୁଆଲ, ଆମର ଲେଖା ହେଇଛି ଆପଏଣ୍ଟମେଣ୍ଟ ଅର୍ଡ଼ରରେ।
ରାଜରାସ୍ତାକୁ ଓହ୍ଲାଉଛନ୍ତି ବାରମ୍ବାର, ଆପଣ ଯାହା ବି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାପରେ ବି କିଛି ଯଦି ଫଳ ମିଳୁନି, ତ କାହିଁକି ଆପଣ ତାଙ୍କ ମିଛ ପ୍ରତିଶ୍ରୁତିକୁ କାହିଁକି ମାନୁଛନ୍ତି? ଆପଣ ଜାଣିପାରୁନାହାନ୍ତି ଆଗରୁ ବି ମିଛ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ମିଛ ପ୍ରତିଶ୍ରୁତି?
ଆଉ କିଛି ଉପାୟ ନାହିଁ, କ'ଣ କରିବୁ ମ୍ୟାଡ଼ାମ୍ ଆମେ? ଆଉ କିଛି ଉପାୟ ନାହିଁ ଆମର। ଏବେ ମଝିରେ ପାଣ୍ଡିଆନ ସାର୍ ବି ଆସିଥିଲେ ଆମର ଗଜପତି, ତାଙ୍କୁ ବି ଆମେ ଲେଖିକି ଦେଇଥିଲୁ, ସେ ବି କହିଲେ ହଁ କରିବୁ। ସବୁ ଖାଲି ହଁ କରିବୁ, ହଁ କରିବୁ, ହଁ କରିବୁ। ଆମେ ସ୍କୁଲ ଛାଡ଼ିକି ଆସିକି ସଚିବାଳୟ 18 ଥର ଆମେ ଆସିବା ପାଇଁ ସମୟ ବି ନାହିଁ ଆମ ପାଖରେ, କି ସେଭଳିଆ ପଇସା ବି ନାହିଁ। ମ୍ୟାଡ଼ାମ୍, ଗୋଟେ ଦୁଃଖର କଥା, ଯଦି କମିଶନର ଆସିଲା, ମନ୍ତ୍ରୀ ଆସିଲା, ଖାଲି ମ୍ୟାଟ୍ରନ୍କୁ ଖୋଜିବେ ସ୍କୁଲରେ, ମ୍ୟାଟ୍ରନ୍କୁ ଡାକ, ହଷ୍ଟେଲକୁ ଯିବା, ଲାଟ୍ରିନ୍ ଦେଖିବା, ବାଥରୁମ୍ ଦେଖିବା।
କ'ଣ ଆପଣଙ୍କର ଯୋଉ ମେଟ୍ରନ୍ ରହିଛନ୍ତି, ଆପଣ ଯୋଉଠି କାର୍ଯ୍ୟରତ ଅଛନ୍ତି, ସିଏ ବି କ'ଣ ଆପଣଙ୍କୁ ପ୍ରେସର କରୁଛନ୍ତି 8 ଘଣ୍ଟା ଛାଡ଼ିକି 24 ଘଣ୍ଟା କର?
ହଁ, ବାଧ୍ୟ। କାହିଁକି ଆମେ ଏ ଯେ ମାନେ ମା, ଲାଳନ ପାଳନକାରୀ ମା, ସେଥିପାଇଁ ମା ପିଲା ପାଖରେ ବାଧ୍ୟ କହୁଛନ୍ତି।
ଇମୋସନାଲି।
ହଁ, ଯଦି ମ୍ୟାଡ଼ାମ୍ ଆମେ ଯଦି ଯିବୁ ଘରକୁ, ଦରମା କଟ୍ ହେବ। ଯଦି ନାହିଁ, HM ଆମର ହେଉଛି ମୁରବୀ, ବିଭିନ୍ନ ପ୍ରକାର କରୁଛନ୍ତି ହୁଏ। ଗୋଟେ ମିନିଟ୍, ଆମର ଯେଉଁ ପ୍ରେସିଡେଣ୍ଟ ଥରେ ଆସିଥିଲେ, ଗ୍ରିଭେନ୍ସକୁ ଆସିଥିଲେ, ତାଙ୍କର ବି ସେମିତି ତାଙ୍କର ଡିଡଲ ମ୍ୟାଡ଼ାମ୍ ଦରମା ବନ୍ଦ କରିଥିଲେ। ଏଇଭଳିଆ ମାନେ ଦରମା ଖାଲି ସେଇଟା ଦରମା ବନ୍ଦ କରିବେ, ଯଦି ବା ନାହିଁ ଡିସମିସ୍ କରିବେ, ଯଦି ନାହିଁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବେ। ଆମକୁ HM ମାନଙ୍କର ଗୋଲାମଗିରି ହେଇକି ରହିବାକୁ ପଡ଼ିବ ଆମକୁ।
ଆଉ କିଛି କରୁଛନ୍ତି ଆପଣଙ୍କ ସାଙ୍ଗରେ?
ଆଉ କିଛି ସେଇଟା ତ ଆମକୁ ତ ଘରକୁ ମାନେ ଯେତେବେଳେ ଇଚ୍ଛା କଲେ ସେ ଛାଡ଼ିବାନି। ଆକ୍ଚୁଆଲି ଆମକୁ ବହୁତ, ହଁ, ଆମକୁ ଫାଷ୍ଟ ମ୍ୟାଡ଼ାମ୍ ଯଦି ରେଗୁଲାର କରାଯାଏ, ତେବେ ଆମେ ଶାନ୍ତିରେ
କ'ଣ କ'ଣଟା ବେନିଫିଟ୍ ପାଇବେ ଆପଣ?
ଆମେ ଛୁଟିରେ ଯାଇପାରିବୁ, ଦରମା ଟିକେ ଅଧିକ ପାଇବୁ।
ଆପଣ ଯୋଉ କଣ୍ଟ୍ରାକ୍ଚୁଆଲି ରହିଛନ୍ତି, ଆପଣଙ୍କର କେତେ ବର୍ଷ କଣ୍ଟ୍ରାକ୍ଟ ସରିଲାଣି?
ମୋର ଜୁଲାଇ ମ୍ୟାଡ଼ାମ୍, ମୋର 8 ବର୍ଷ ସରିଗଲା, କିନ୍ତୁ ମୋର ଆପଏଣ୍ଟମେଣ୍ଟ ଅର୍ଡ଼ର ନା କଣ୍ଟ୍ରାକ୍ଚୁଆଲ ଲେଖା ହେଇଛି ଅଲରେଡ଼ି।
କିଛି ନାହିଁ।
ସେଇଟା କଣ୍ଟ୍ରାକ୍ଚୁଆଲ ଲେଖା ହେଇଛି, କିନ୍ତୁ ଆମର 8 ବର୍ଷ କମ୍ପ୍ଲିଟ୍ ହେଇଗଲା ଜୁଲାଇ 23 ତାରିଖରେ। ମାନେ
ରେଗୁଲାର ହେଉଛନ୍ତି, କିନ୍ତୁ ଆମର କଣ୍ଟ୍ରାକ୍ଚୁଆଲ ରହିକି ଆମେ 8 ବର୍ଷ ହେଲାଣି, ତଥାପି ଆମର ରେଗୁଲାର ହେଉନି ନା ଆମେ ଗ୍ରାଜୁଏସନ୍ ସ୍କେଲରେ ଆମେ ଦରମା ପାଉନାହୁଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।